ପ୍ରଥମ ଥର ପାଇଁ ଘସିପୁରାରୁ ନିର୍ବାଚନ ଲଢ଼ୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଦଳୀୟ ଟିକେଟ୍ ନ ମିଳିବାରୁ ସେ ଏବେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି। ତାଙ୍କର ଚିହ୍ନ ହେଉଛି ଅଟୋ ରିକ୍ସା। ବର୍ତ୍ତମାନ ସେ ଦମଦାର ପ୍ରଚାର ବି ଆରମ୍ଭ କରିଦେଇଛନ୍ତି। ହେଲେ ଘସିପୁରାର ମହାରଥୀ ବଦ୍ରୀନାରାୟଣ ପାତ୍ର ତାହାକୁ ବିଜେଡିର ଗଡ଼ରେ ପରିଣତ କରିଥିବା ବେଳେ ଅଟୋ ରିକ୍ସାରେ ସୌମ୍ୟ କେତେ ଭୋଟ ଭିଡ଼ିବେ, ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ଘସିପୁରା ବ୍ଲକ, ଘଟଗାଁ ବ୍ଲକ, ଆନନ୍ଦପୁର ବ୍ଲକର କିଛି ପଞ୍ଚାୟତକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ। କେନ୍ଦୁଝର ଜିଲ୍ଲାର ଲୋକପ୍ରିୟ ନେତାଙ୍କ ମଧ୍ୟରେ ବଦ୍ରୀଙ୍କ ସୁନାମ ରହିଛି। 1990ରେ ସେ ଜନତା ଦଳରୁ ଜିତିଥିବା ବେଳେ 2000ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଧ୍ୟ ଜିତିଥିଲେ। ରାମଚନ୍ଦ୍ରପୁରରୁ ଦୁଇଥର ବିଧାୟକ ହୋଇଥିବା ବଦ୍ରୀ ଘସିପୁରାରୁ 2009, 2014, 2019 ନିର୍ବାଚନ ଜିଣି ହ୍ୟାଟ୍ରିକ୍ ବିଧାୟକ ହୋଇପାରିଛନ୍ତି। ତେବେ 2004ରେ ତାଙ୍କୁ ନିରଞ୍ଜନ ପଟ୍ଟନାୟକଙ୍କ ଠାରୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ତେବେ ରାମଚନ୍ଦ୍ରପୁର ନିର୍ବାଚନ ମଣ୍ଡଳୀର ବିଲୟ ପରେ ଘସିପୁରା ନିର୍ବାଚନ ମଣ୍ଡଳୀ ସୃଷ୍ଟି ହୋଇଛି। ସେଠାରେ ପଟ୍ଟନାୟକ ପରିବାରର ଭଲ ଭୋଟ ବ୍ୟାଙ୍କ ରହିଛି। ଏଥର ଭଣ୍ଡାରୀପୋଖରୀରୁ ନିଶ୍ଚିତ ବିଜୟର ସ୍ୱପ୍ନ ଦେଖୁଛନ୍ତି ନିରଞ୍ଜନ। ତେଣୁ ଘସିପୁରାରେ ତାଙ୍କ ସାନ ଭାଇ ସୌମ୍ୟ ନିର୍ବାଚନ ଲଢ଼ୁଛନ୍ତି। କିନ୍ତୁ ସୌମ୍ୟଙ୍କ ଉପରେ ପୁରା ପରିବାର ଫୋକସ୍ କରୁଥିବାରୁ ନିରଞ୍ଜନ କ୍ୟାମ୍ପରେ କାହାକୁ ଦେଖିବାକୁ ମିଳୁନାହିଁ। ସ୍ୱାଧୀନ ଭାବେ ଜିଣିବା ସୌମ୍ୟଙ୍କ ପାଇଁ ଏତେ ସହଜ କଥା ନୁହଁ, କାହିଁକିନା ସିଂହଭାଗ ଭୋଟର ଚିହ୍ନକୁ ଦେଖି ଦେଖି ମିଳିଥାଏ। ତେବେ ପାରମ୍ପରିକ ଭୋଟ ଭରସାରେ ସୌମ୍ୟ ନିର୍ବାଚନ ଲଢ଼ୁଥିବା ବେଳେ ଏବେ ବଦ୍ରୀଙ୍କ ସହ ତାଙ୍କର ସିଧାସଳଖ ଟକ୍କର ହେଉଛି। ତେଣୁ ଘସିପୁରାରେ ବିଜେଡି ବନାମ ସ୍ୱାଧୀନ ପ୍ରାର୍ଥୀଙ୍କ ଭିତରେ ଲଢ଼େଇ ହେଉଥିବା କୁହାଯାଉଛି। କିନ୍ତୁ ଅଟୋ ରିକ୍ସାରେ ସୌମ୍ୟ କେତେ ଭୋଟ ବୋହିବେ, ତାକୁ ଦେଖିବାକୁ ବାକି ରହିଲା। ବୟସାଧିକ ଯୋଗୁଁ ପୂର୍ବ ଭଳି ବଦ୍ରୀ ରାଜନୀତିରେ ସକ୍ରିୟ ନଥିବା ବେଳେ ତାଙ୍କ ପୁଅକୁ କିନ୍ତୁ ବିଜେଡି ଟିକେଟ୍ ଦେଇଥିଲା, ଯେଉଁଥିପାଇଁ ବଦ୍ରୀଙ୍କୁ ତାଙ୍କ ପୁଅ ଦେବାଶିଷଙ୍କ ସମର୍ଥକମାନେ ବିରୋଧ କରିବାର ବି ନଜିର ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ସୌମ୍ୟଙ୍କ ପାଇଁ ଏକ ସୁଯୋଗ ରହିଛି ବୋଲି କୁହାଯାଇପାରିବ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।